ଜନ ସେବା କରିବା ଶିଖିବା ଅଛି ତ ସଂଘମିତ୍ରା ମାଡାମଙ୍କ ଅନୁଗାମୀ ହୁଅନ୍ତୁ। ଏମିତି ଏକ ଉଦାହରଣ ଓଡ଼ିଶା ପାଇଁ ବିରଳ ବୋଲି ଜନତା କହୁଛନ୍ତି। ଅମ୍ବାଭୋନାରୁ ଶିବ ଭାଇ ନାମକ ଏକ ବ୍ୟକ୍ତିଙ୍କ ସକାଳେ 9ଟାରେ କଲ୍ ଆସିଲା ବରଗଡ଼ର ସଂଘମିତ୍ରା ପଟେଲଙ୍କ ପାଖକୁ। ଅତି ଅସ୍ତବ୍ୟସ୍ତ ହୋଇ ଭାଇ ଜଣେ କହୁଥିଲେ, ଏଠି ଜଣେ ବୟସ୍କ ବ୍ୟକ୍ତିଙ୍କର ଦେହ ବହୁତ ଖରାପ, ସାହାଯ୍ୟ କରନ୍ତୁ। ସଂଘମିତ୍ରା ପଟେଲ କିଛି ପଚାରିବା ଆଗରୁ ତାଙ୍କୁ କହିଥିଲେ, ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ରୋଗୀଙ୍କୁ ନେଇ ଆସନ୍ତୁ, ମୁଁ ସେଠି ପହଞ୍ଚୁଛି। କାଳବିଳମ୍ବ ନକରି ସଂଘମିତ୍ରା ପଟେଲ ବର୍ଷା ପବନକୁ ଖାତିର ନକରି ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ସ୍କୁଟିରେ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ରୋଗୀ ପହଞ୍ଚିବା ପୂର୍ବରୁ କିଛି ସମୟ ଅପେକ୍ଷା କରିବା ପରେ ରୋଗୀ ତାଙ୍କ ସମ୍ପର୍କୀୟ ସେଠାରେ ପହଞ୍ଚିଥିଲେ। ସ୍ୱାତି ଦିଦି, ମଞ୍ଜୁ ଦିଦି, ଉମେଶ ଭାଇ ଓ ସଂଘମିତ୍ରା ପଟେଲ ସଙ୍ଗେ ସଙ୍ଗେ ସବୁକିଛିର ବ୍ୟବସ୍ଥା କରିଥିଲେ। କିଛି ସମୟ ଟ୍ରିଟମେଣ୍ଟ ହେବା ପରେ ରୋଗୀଙ୍କୁ ବୁର୍ଲା ହସ୍ପିଟାଲ ରେଫର କରାଯାଇଥିଲା। ବୁର୍ଲା ଯିବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରିବା ସହିତ ବୁର୍ଲା ହସ୍ପିଟାଲରେ ସବୁକିଛି ବ୍ୟବସ୍ଥା ମଧ୍ୟ କରାଇଥିଲେ ସଂଘମିତ୍ରା ପଟେଲ ଓ ତାଙ୍କର ସାଥୀ। ସେବା କରିବାରେ କୌଣସି ସମୟ ନଥାଏ, ଯାହାକୁ ସଂଘମିତ୍ରା ପଟେଲ ପ୍ରମାଣ କରି ଦେଖାନ୍ତି ଯେକୌଣସି ସମୟରେ। ଦୁଃଖୀଙ୍କ ଦୁଃଖ ଦୂର କରିବାକୁ ତାଙ୍କ ପାଖରେ ପହଞ୍ଚି ଯାଆନ୍ତି ସଂଘମିତ୍ରା ପଟେଲ, ଯାହାକୁ ଦେଖି ଲୋକେ କୁହନ୍ତି, ସମାଜ ସେବା ଶିଖିବାର ଅଛି ତ ସଂଘମିତ୍ରା ମାଡାମକୁ ଅନୁସରଣ କରନ୍ତୁ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।